ନମସ୍କାର, ମୁଁ ସୁମିନା ପ୍ରଧାନ, ବାରଙ୍ଗ ବ୍ଲକ ମିଶନ ଶକ୍ତିର ଅଧ୍ୟକ୍ଷା। ଆଜି ସହିଦ ବାଜି ରାଉତଙ୍କର ଥିଲା ସ୍ମୃତିଚାରଣ। ଆଜି ଏଠାରେ ବହୁତ ଗରିଆନ ଏବଂ ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତେ ଆଜି ଆୱାର୍ଡ଼ ନେଲେ ଏବଂ ଏହା ଗୋଟେ ନିଆରା କାର୍ଯ୍ୟକ୍ରମ। ସବୁବେଳେ ସଂଯୋଗ ଟୁଡେ ସବୁବେଳେ ଗୋଟେ ନିଆରା କାର୍ଯ୍ୟକ୍ରମ ତାର ନୂଆ ନୂଆ, ସବୁବେଳେ ନୂଆ ନୂଆ ଢଙ୍ଗରେ ସେ ସବୁବେଳେ ଗୋଟେ ଗୋଟେ ପ୍ରୋଗ୍ରାମ କରନ୍ତି। ତାହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସବୁବେଳେ ଆମେ ତାଙ୍କୁ ସବୁବେଳେ ଆଶୀର୍ବାଦ କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେ ସବୁବେଳେ ସେମିତି ସଂଯୋଗ ଟୁଡେ ଆଗକୁ ଯାଉ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଏବଂ ପ୍ରତ୍ୟେକ ଜାଗାରୁ କୋଣ ଅନୁକୋଣ ମାନଙ୍କରୁ ଯେଉଁ ପ୍ରତିଭା ଖୋଜିକି ଆଣୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଏ ଚ୍ୟାନେଲ୍ ସବୁବେଳେ ପ୍ରତିଭାମାନଙ୍କୁ ବଣମଲ୍ଲୀ ଯେମିତି ବଣରେ ଫୁଟିକି ସରିଯାଏ, ତାହା ଏଇଟା ହେଉନି। ଯେଉଁ ଜାଗାରେ ପ୍ରତିଭାମାନ ଅଛନ୍ତି, ତାଙ୍କୁ ଖୋଜିକି ଆଣୁଛନ୍ତି ଏବଂ କାର୍ଯ୍ୟକ୍ରମ ସବୁବେଳେ କରୁଛନ୍ତି। ଏଇଟା ହେଉଛି ସବୁଠୁ ସୁନ୍ଦର କଥା। ଏବଂ ବାଜି ରାଉତ 12 ବର୍ଷର ପିଲା ଶହୀଦ ହୋଇଥିଲା, ତାହା ଆଗାମୀ ପିଢ଼ିକୁ ଏବଂ ଯୁବ ସମାଜକୁ ଚେତନା ଦେଉଛି ଯେ ଶତ୍ରୁକୁ ସବୁବେଳେ ଶତ୍ରୁ ଭଳି ଭାବ ଏବଂ ତାକୁ କିଭଳି ଦମନ କରାଯିବ। ତାଙ୍କ ମନ ଭିତରେ ସେ କିଛି ଜାଣିନଥିଲେ, ଛୋଟ ପିଲା ବାଜି ରାଉତ, ସେ କେବଳ ଜାଣିଥିଲା ଯେ ଶତ୍ରୁ ଆସୁଛି, ମୁଁ ଶତ୍ରୁକୁ ଛାଡ଼ିବିନି। ସେ ଶତ୍ରୁକୁ ନଦୀ ପାର କରେଇ ଦେଇନଥିଲେ ଏବଂ ନିଜେ ଶହୀଦ ହେଇଯାଇଥିଲେ। ସେଇଟା ହେଉଛି ସବୁଠୁ ବଡ଼ କଥା। ଆମମାନଙ୍କ ଭିତରେ ଗୋଟେ କ୍ଳାନ୍ତି ଭାବ ସୃଷ୍ଟି ହେବା ଦରକାର ଏବଂ ଆଗାମୀ ଦିନରେ କିଭଳି ବାଜି ରାଉତ ହେବା ଏବଂ ଆମର ଦେଶର ମା ରଖିବା, ମାଟି ମାର ନାଁ ରଖିବା, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ବାଜି ରାଉତ ଭଳିଆ ହୁଅନ୍ତୁ ଏବଂ ତାହାର ମାର ସମ୍ମାନ ରଖନ୍ତୁ। ଆଜି ଏଠାରେ ଆମର ଉପସ୍ଥିତ ଥିଲେ ଆମର ବାଙ୍କି ବାରଙ୍ଗର ଜନନାୟକ ଏବଂ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏବଂ ଆମର ବାରବାଟୀର ଥିଲେ ଆମର ଦେବାଶିଷ ସାମନ୍ତରା। ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ଗୌରବାନ୍ୱିତ କରିଥିଲେ ଏବଂ ଏଠାରେ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସମସ୍ତେ ଆସିଥିଲେ, ନିଜ ନିଜର ଗୋଟେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଏବଂ ସଂଯୋଗ ଟୁଡେ ଆଜି ସେମାନଙ୍କୁ ସମ୍ମାନିତ କରି ସମସ୍ତଙ୍କୁ ଧନ୍ୟ କରିଥିଲେ ଏବଂ ଆମକୁ ଏ ଜାଗାରେ ଉପସ୍ଥିତ ରହି କିଛି କହିବାକୁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛି। ଛୋଟ ପିଲା ବାଜି ରାଉତ 12 ବର୍ଷର ହୋଇଥିଲେ ମଧ୍ୟ ସେ କିଛି ନ ଜାଣି ଶହୀଦ ହୋଇଯାଇଥିଲା। କେବଳ ଗୋଟିଏ କଥା ଚିନ୍ତା କରିଥିଲା ଯେ ଆମ ଗ୍ରାମକୁ ଶତ୍ରୁ ଆସୁଛନ୍ତି, ତାକୁ କେମିତି ଦମନ କରିବୁ। ଆମମାନଙ୍କ ଭିତରେ ସେ ସହାନୁଭୂତି ରହିବା ଦରକାର, ଭାଇଚାରା ରହିବା ଦରକାର ଏବଂ ସମସ୍ତଙ୍କ ପ୍ରତି ଭଲ ପାଇବା ରହିବା ଦରକାର। କିନ୍ତୁ ଆଜିର ସମାଜରେ ଯୁବପିଢ଼ି ମଧ୍ୟରେ ସେ ଭଲ ପାଇବା, ସେ ଭାତୃଭାବ ଦେଖାଯାଉନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ଏ ଭାତୃଭାବଟା ନିଶ୍ଚୟ ନିଜ ଭିତରେ ବଞ୍ଚେଇକି ରଖିବା ଦରକାର। ଏବଂ କୋଣ ଅନୁକୋଣରୁ ଆସିଥିବା ପ୍ରତିଭାମାନେ ପୁରସ୍କୃତ ହେଇଛନ୍ତି ଆଜି ବାଜି ରାଉତ ଶହୀଦ ସମ୍ମାନରେ, ଆଜି ସ୍ମୃତିଚାରଣରେ। ସେଇଭଳି ବାଜି ରାଉତକୁ ଯେଭଳି ମନ ଭିତରେ ତାର କିଛି ନ ରଖି ନିଷ୍ଠାପର ଭାବେ ଏବଂ ସ୍ୱଚ୍ଛ ମନ ଥିଲା ତାର, ସେଇଭଳି ଆଗାମୀ ଦିନରେ ସେ ନିଜ ନିଜର ପରିଚୟ ସୃଷ୍ଟି କରନ୍ତୁ। ଆଗାମୀ ଦିନରେ ବାଜି ରାଉତ ଯେମିତି ନାଁ କରିଥିଲେ, ଏମାନଙ୍କର ସେମିତି ନାଁ ଅଧିକରୁ ଅଧିକ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ସଂଯୋଗ ଟୁଡେକୁ ଆହୁରି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଚଲାପଥ କୁସୁମିତ ହଉ, ସଂଯୋଗ ଟୁଡେ ଅଧିକରୁ ଅଧିକ ଲକ୍ଷେ ଭିଉଅର୍ସରୁ 5 ଲକ୍ଷ ଭିଉଅର୍ସ ହୁଅନ୍ତୁ। ସବୁବେଳେ ଆମ ସତ୍କାମନା ତାଙ୍କ ପାଖରେ ରହିଛି, ଆଗାମୀ ଦିନରେ ରହିବ ମଧ୍ୟ।